ଆମ ଗାଁ କାଚରାର ଅଧିଷ୍ଠାତ୍ରୀ ଦେବୀ ରୂପେ ଆମ ଗ୍ରାମର ମଧ୍ୟଭାଗରେ କାହିଁକ କାଳରୁ ଅବସ୍ଥାନ କରିଛନ୍ତି ଜଗତଜନନୀ ଶକ୍ତି ସ୍ୱରୂପିଣୀ ମା ରାମଚଣ୍ଡୀ। ଆଉ ପ୍ରତିଟି କାର୍ଯ୍ୟ ଆରମ୍ଭ ପୂର୍ବରୁ ସମର୍ପିତ ଭାବରେ ସମସ୍ତ ଗ୍ରାମବାସୀ ମାଙ୍କୁ କରିଥାନ୍ତି ସ୍ମରଣ। ଆଉ ଠିକ୍ ସେହିପରି ସମସ୍ତଙ୍କୁ ସାହା ହୁଅନ୍ତି ବୋଲି ସମସ୍ତଙ୍କର ବି ରହିଛି ବିଶ୍ୱାସ। ସେଥିପାଇଁ ତ ଭକ୍ତ ତାର ଭାବକୁ ବ୍ୟକ୍ତ କରି କୁହେ, କରି କରାଉଛ ସବୁ ସବୁ ତ ତୁମର, କ୍ଷମାର ସାଗର ତୁମେ ଜନନୀ ଆମର, ମା ତୁମେ ଜଗତର ସାହା ଭରସା, ହେ ମା ରାମଚଣ୍ଡୀ ତୁମେ ହିଁ ଭରସା। ନମସ୍କାର, ଜୟ ଜଗନ୍ନାଥ। ଜଗତଜନନୀ କୃପାମୟୀ ମା ଭଗବତୀ ଦୁର୍ଗତି ନାଶିନୀ ଆବିର୍ଭାବ ହୋଇଥିଲେ, ଯେଉଁ ସମୟରେ କି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଭୟରେ କମ୍ପି ଉଠିଥିଲା ଏବଂ ଇନ୍ଦ୍ରଙ୍କର ଆସନ ବି ତାଙ୍କୁ ସେ ହରେଇ ବସିଥିଲେ ଏବଂ ସମସ୍ତ ଦିଗରେ ହାହାକାର ସୃଷ୍ଟି ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଜଗତଜନନୀ ମା ଦୁର୍ଗା ସେଇ ଶୁମ୍ଭ ନିଶୁମ୍ଭ ଓ ମହିଷାସୁରକୁ ବଧ କରିଥିଲେ ଓ ସମସ୍ତ ଜଗତକୁ ଏ ଭୟରୁ ଉଦ୍ଧାର କରିଥିଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ କାଚରାକୁ। ଆମ ଗ୍ରାମରେ ମଧ୍ୟ ଦର୍ଶକ ବନ୍ଧୁ, ମାଆଙ୍କର ଏହି ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଉପଲକ୍ଷେ ନବରାତ୍ର ପୂଜାକୁ ମା ରାମଚଣ୍ଡୀଙ୍କର ଏକ ଯାତ୍ରାକୁ ଏକ ମହା ଆଡ଼ମ୍ବରରେ ଆମ ଗ୍ରାମରେ ଦର୍ଶକ ବନ୍ଧୁ ଆୟୋଜିତ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ ଯେ କରୁଣାମୟୀ ଜଗତଜନନୀ ମା ରାମଚଣ୍ଡୀଙ୍କର ଏହି ଯାତ୍ରା ଆମ ଗ୍ରାମରେ କିଭଳି ଭାବେ କରାଯାଏ ଏବଂ ମା କିଭଳି ଭାବେ ନିଜ ମନ୍ଦିରରୁ ବାହାରି ଭକ୍ତଙ୍କ ଗ୍ରହଣରେ ରହି ଗ୍ରାମକୁ ପରିକ୍ରମା କରିବା ସହିତ ସମସ୍ତଙ୍କ ଘରେ ବା ଗୃହ ସାମ୍ନାରେ ରହି ଭୋଗ ଗ୍ରହଣ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ତା ସହିତ ଦର୍ଶକ ବନ୍ଧୁ, କହିବାକୁ ଗଲେ ଯେଉଁ ମାଆଙ୍କର ଅଷ୍ଟମୀ ଦିନଠୁ ହିଁ ତ ପୂଜା ଆରମ୍ଭ ହୋଇଯାଇଥାଏ ବା ମା ଗ୍ରାମ ପରିକ୍ରମା କରିଥାନ୍ତି। ତା ସହିତ ଦଶହରା ପରଦିନ ଏକ ବହୁତ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ କରାଯାଇଥାଏ। ଦର୍ଶକ ବନ୍ଧୁ, ତାହାର ଚିତ୍ର କୋଭଳିଆ ତାହା ମଧ୍ୟ ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକିନା ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲି ଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ କରୁଣାମୟୀ ଜଗତଜନନୀ ମା ରାମଚଣ୍ଡୀଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗ୍ରାମରେ କୌଣସି ନା କୌଣସି ପର୍ବକୁ ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ। କିନ୍ତୁ ଆମ ଗାଁ କାଚରାରେ ମା ରାମଚଣ୍ଡୀଙ୍କର ଏହି ପବିତ୍ର ନବରାତ୍ର ପୂଜାକୁ ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଏ। ଆଉ ମାଆଙ୍କର ଏହି ପର୍ବକୁ ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଥାନ୍ତି, କାହିଁକି ନା ମାଆଙ୍କର ଏହି ଯାତ୍ରା ଦେଖିବାକୁ ଗ୍ରାମର ସମସ୍ତଙ୍କ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳ ଚହଳ ଦେଖିବାକୁ ମିଳେ ଓ ଦୂର ଦୂରାନ୍ତରୁ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନେ ଫେରି ଆସନ୍ତି ନିଜ ଗାଁକୁ ଏବଂ ସାଙ୍ଗସାଥୀଙ୍କ ମେଳ ସହିତ ଏକ ବନ୍ଧୁ ମିଳନ ଆଜିର ଏହି ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ମା ରାମଚଣ୍ଡୀ ପବିତ୍ର ମହାଅଷ୍ଟମୀ ଦିନ ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ପରମ୍ପରା ଅନୁଯାୟୀ ସମସ୍ତ ପୂଜା ସମାପନ ହେବା ପରେ ଦଶହରା ପରଦିନ ଆମ ଗ୍ରାମରେ ଥିବା ମଝି କୂଅମୂଳ ନିକଟରେ ମା ଅବସ୍ଥାନ କରନ୍ତି। ଆଉ ଆରମ୍ଭ ହୋଇଥାଏ ପୌରାଣିକ ବା ସାଂସ୍କୃତିକ କାର୍ଯ୍ୟକ୍ରମ। ହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ପୌରାଣିକ ନାଟକ ରାମାୟଣର ସେମିତି କିଛି ଦୃଶ୍ୟ ସହିତ ଭିଡ଼ିଓରେ ଆଗକୁ ବଢ଼ିବା।
ଦର୍ଶକ ବନ୍ଧୁ, ସେପଟେ ମାଆଙ୍କର ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମା ଚାଲିଛି, ଘରେ ଘରେ ମା ଭୋଗ ଗ୍ରହଣ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେପଟେ ଭାଇମାନେ ସମସ୍ତେ ଏକତ୍ରିତ ହୋଇଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମାଆଙ୍କର ପ୍ରଥମେ ଆମେ ଜୟଗାନ କରିବା। ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କର, ଶ୍ରୀ ଶ୍ରୀ ଭଗବତୀ କରୁଣାମୟୀ ମା ରାମଚଣ୍ଡୀଙ୍କର। ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ମା ସେପଟେ ତ ଆସିଲେଣି ଏବଂ ଭୋଗ ମଧ୍ୟ ଘରେ ଘରେ ଗ୍ରହଣ କରିବେ। ଆଗକୁ ବଢ଼ିବା।
ସେପଟେ ଜଗତଜନନୀ କରୁଣାମୟୀ ମା ରାମଚଣ୍ଡୀ ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରୁଥିଲେ, ସେପଟେ ଭୋଗ ଗ୍ରହଣ ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ତାର ସମ୍ପୂର୍ଣ୍ଣ ଚିତ୍ର ତ ଆମେ ବର୍ତ୍ତମାନ ଦେଖାଉଥିଲୁ, କିନ୍ତୁ ଦର୍ଶକ ବନ୍ଧୁ, ମା କିପରି ମନ୍ଦିରକୁ ବିଜେ କରିବେ ତାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆମେ ଆମର ଏହି ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଏମିତି ହିଁ ଆମ ସହିତ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ ଏବଂ ମାଆଙ୍କର ମାତୃକୃପା ଲାଭ କରିଥାନ୍ତୁ।
ମା ରାମଚଣ୍ଡୀ ଜଗତଜନନୀ ମାଙ୍କର ଆମର ଦଶହରା ପୂଜା ହେଉଛି। ଇଏ ଆମର ପ୍ରଥମରୁ ଦଶହରା ପର୍ଯ୍ୟନ୍ତ ସେ ଦଶ ପୂଜା ପାଉଛନ୍ତି ଆମର ମା, ଯାହାକି ଅଷ୍ଟମୀରେ ଆମର ମୁଖ୍ୟ ପୂଜା ହେଇଥାଉଛି। ଆଉ ଆମର ଗାଁ ସାରା ସେ ଭ୍ରମଣ କରନ୍ତି, ଘର ଘର ବୁଲିକି ପ୍ରସାଦ ସେବନ କରନ୍ତି ମା ଆମର। ଆଉ ଜଗତଜନନୀ ମାଙ୍କର ବିଷୟରେ ଏତିକି କହିବି, ରଖୁଛି। ଜୟ ମା ରାମଚଣ୍ଡୀ।
ହଁ ଦର୍ଶକ ବନ୍ଧୁ, ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ଯାତ୍ରା ଆଜିଠୁ ତ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ହୋଇଛି। ମା ସେପଟେ ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କଲେ ଏବଂ ଭକ୍ତଙ୍କ ଗ୍ରହଣ ରହି ସମସ୍ତଙ୍କ ଘର ନିକଟରେ ରହି ଭୋଗ ମଧ୍ୟ ଗ୍ରହଣ କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଗ୍ରାମବାସୀମାନେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ନମସ୍କାର ମଧ୍ୟ ଜଣାଉଛି। ଆଜ୍ଞା, ଆମେ ଜାଣିବାକୁ ଚାହୁଁଛୁ ବା ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ, ଜଗତଜନନୀ ମା ରାମଚଣ୍ଡୀ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ, ମାଆଙ୍କର ଏହି ପୂଜା ବହୁ ଆଡ଼ମ୍ବରରେ ଆୟୋଜିତ କରାଯାଉଛି। ଆଜ୍ଞା, କିଭଳି ଭାବେ ଆୟୋଜନ କରାଯାଉଛି, କ'ଣ ନୀତି ନିୟମ ପୂଜା ରହିଛି ଆଜ୍ଞା, ଟିକିଏ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଏ ବର୍ଷ 2023 ମସିହାର ପ୍ରଥମ ପୂଜା ଆମର 15 ତାରିଖ ଶନିବାର ଦିନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆଜି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ ସତ, କିନ୍ତୁ ବହୁ ପୁରାତନ କାଳରୁ ଏଇ ମନ୍ଦିର, ଏଇ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ, ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କର ପୂଜା ଉତ୍ସବ ପାଳନ ହେଇ ଆସୁଛି। ଆମେ ବହୁତ ପିଲାଦିନରୁ ଜାଣିଛୁ, ତା ପୂର୍ବରୁ ମଧ୍ୟ ପୂଜା ହେଉଥିଲା, ଏବେ ବି ଆମେ ଜାଣିଲୁ। କିନ୍ତୁ ଏ ବର୍ଷ ସ୍ୱତନ୍ତ୍ର ଭାବରେ ଆମର ପୂଜା ଉତ୍ସବ ଅତି ଆଡ଼ମ୍ବର ଭାବରେ ସମାପନ ହେଇଛି। ଆଜି ଶେଷ ରଜନୀରେ ଆମେ ଦଶହରା ପରଦିନ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯାତ୍ରା ରାମାୟଣ ହେଇଥିଲା, ତା'ର ଅନ୍ତିମ ପର୍ଯ୍ୟାୟରେ ଆମେ ଗାଁ ବୁଲି ସମସ୍ତଙ୍କ ଘରେ ଦ୍ୱାରେ ଦ୍ୱାରେ ମା ରାମଚଣ୍ଡୀ ଭୋଗ ଖାଇ ଆମେ ପ୍ରତ୍ୟାବର୍ତ୍ତନ କରିଛୁ। ବର୍ତ୍ତମାନ ମନ୍ଦିର ସାମ୍ନାରେ ଆମେ ଉପସ୍ଥିତ ହେଇଛୁ। କିନ୍ତୁ ତା ପୂର୍ବରୁ ଯେଉଁ କଥା କହିଲେ ଆମର ଭାଇ, ସେଇ ଯେଉଁ 15 ତାରିଖ ଦିନ ଆମର ଶୁଭାରମ୍ଭ ହେଇଥିଲା, ଖଣ୍ଡା ବସିଥିଲା, ସେଇଦିନ ହିଁ ଆମେ ସଂକଳ୍ପ ନେଇଥିଲୁ ମାଆଙ୍କର ପୂଜା ଉତ୍ସବ, ନବରାତ୍ର ପୂଜା ଉତ୍ସବ ଆରମ୍ଭରେ ପାଳନ କରିବା ଆଉ ଯଥାରୀତି ସମସ୍ତେ ସାହାଯ୍ୟ ସହଯୋଗ ନେଇ କାମ କରିବା। ଆଉ ସେ ପ୍ରକାର କାମ କରି ଆମ ଗ୍ରାମବାସୀ, କାଚରା ଗ୍ରାମବାସୀ ତାଙ୍କ ମାଆଙ୍କର ପୂଜା ଉତ୍ସବକୁ ସମାପନ କରିଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମୁଁ ଋଣୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଜି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆମର ମାଆଙ୍କର ମହିମାଙ୍କୁ ପ୍ରଚାର କରିବା ପାଇଁ ଯେଉଁ କଥା କୁହାଯାଇଛି, ସେ କଥା ମୁଁ ଦୁଇ ପଦ କହିବା ପାଇଁ ଚାହୁଁଛି। ତେଣୁ ଆମର ଏଇ ଯେଉଁ ରାମଚଣ୍ଡୀ ଆମର ଗାଁ ମଝିରେ ପୂଜା ପାଉଛନ୍ତି, ତାଙ୍କ ପୂଜନ ଉତ୍ସବ ହେଉଛି, ସବୁ ପ୍ରତିଦିନ ଭୋଗ ଖାଉଛନ୍ତି, ଏଇ ମନ୍ଦିର ପ୍ରତିଷ୍ଠା ହେଇଛି। କିନ୍ତୁ ସେଇ ରାମଚଣ୍ଡୀଙ୍କର କିମ୍ବଦନ୍ତୀ କ'ଣ ରହିଛି, କେଉଁଠୁ ଆସିଲେ, କିପରି ଏଇଠି ପୂଜା ପାଇଲେ, ସେ ଲକ୍ଷ୍ୟ ଯେଉଁ କଥା ଆମେ ଜାଣିଛୁ, ଆମର ବିଶ୍ୱାସ, ଅନ୍ୟକୁ ବିଶ୍ୱାସ ହେଇପାରେ ନ ହେଇପାରେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସୀ। କାହିଁକି ନା ଆମର ପୂର୍ବ ପୁରୁଷରୁ ଏଇ ପୂଜା କରିଆସୁଛନ୍ତି ଆଉ ସେ ମାଆଙ୍କୁ ଧ୍ୟାନ କରି ଆମେ ସବୁ କ୍ଷେତ୍ରରେ ଅଗ୍ରଗତି ଲାଭ କରିଛୁ। ଏଇ ରାମଚଣ୍ଡୀ ଯେଉଁ ଆମର କୋଣାର୍କ ରହିଛି, କୋଣାର୍କ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର, କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ସମଗ୍ର ପୃଥିବୀରେ ବିଦିତ। ସେଇ କୋଣାର୍କ ନିକଟବର୍ତ୍ତୀ ଏକ ମନ୍ଦିର ଅଛି ରାମଚଣ୍ଡୀ, ଶ୍ରୀ ମା ରାମଚଣ୍ଡୀ। ସେଇ ରାମଚଣ୍ଡୀ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ବଙ୍ଗୋପସାଗରରେ ନିଜର ବାନର ସେନାଙ୍କ ସହିତ ପଥର ପକାଉଥିଲେ, ସେ ସମୟରେ ତାଙ୍କର କିଛି ବ୍ୟାଘାତ ସୃଷ୍ଟି ହେଲା। ତେଣୁ ଚଣ୍ଡୀଙ୍କି ପୂଜା କଲେ। ଚଣ୍ଡୀଙ୍କି ପୂଜା କରି ସନ୍ତୁଷ୍ଟ କରି ରାମଚଣ୍ଡୀ ନାମରେ ସେଇଠି ମନ୍ଦିର ତିଆରି ହେଲା, ରାମଚଣ୍ଡୀ ଭାବରେ ପୂଜା ପାଇଲେ। ସେଇ ରାମଚଣ୍ଡୀ ଆମର ଏଇଠିକି ଆସିଛନ୍ତି ଗୋଟେ ଝିଅ ବେଶରେ, ଝିଅ ହେଇକି ଆସିଛନ୍ତି। ଝିଅ ହେଇକି ରାଜପୁର ଆସିଥିଲେ, ପୂଜା ପାଇଲେ। ସେ ପୂଜାରେ କିଛି ବ୍ୟାଘାତ ଘଟିଲା, ପୂଜା ଠିକ୍ ହେଇପାରିଲାନି। ତେଣୁ ଆମ ଗାଁର ବହୁତ ପଣ୍ଡିତ ବିଜ୍ଞ ଲୋକ, ଭକ୍ତ ଶ୍ରଦ୍ଧାଳୁ ମାଆଙ୍କୁ ପୂଜା କରିବା ପାଇଁ ନାଳରେ ସେମାନଙ୍କୁ ଭସେଇ ଦେଉଥିଲେ। ବନ୍ୟାଳରେ ବନ୍ୟା ହେଇଥିଲା, ସେ ବନ୍ୟାରେ ଭାସି ଯାଉଥିଲେ ମା। ସେଇଠୁ ଉଦ୍ଧାର କରିକିରି କୀର୍ତ୍ତନ କରିକି ନେଇକି ଆସିଲେ। ନେଇକି ଆସିକିରି ଏଇଠି କୁଟୀର କରି ମାଆଙ୍କୁ ପୂଜା କଲେ। ମାଆଙ୍କର ମହିମା ଅପାର। ମା ସମସ୍ତଙ୍କୁ ଆଶୀର୍ବାଦ କଲେ, ସବୁ ମଙ୍ଗଳ ହେଲା। ତା ପରଠୁ ସମସ୍ତେ ମାଆଙ୍କର ମନ୍ଦିର କରିବା ପାଇଁ ପ୍ରଚେଷ୍ଟା କଲେ। ସେ ପ୍ରଚେଷ୍ଟା ଭିତରେ ମଧ୍ୟ ଜଣେ ବାବାଜୀ ଆମର ମାଆଙ୍କୁ ଚୋରି କରି ନେଇଯାଇଥିଲେ। ଚୋରି କରି ନେଇଯାଇଥିଲେ। ସେ ମା ଯେତେବେଳେ ବାବାଜୀ ଆସିଥିଲେ, ପୂଜା କଲେ, ଦେଖିଲେ ମାଆଙ୍କର ମହିମା ଅପାର, ଏ ମା ପ୍ରକୃତରେ ଚଳନ୍ତି ପ୍ରତିମା, ଚଳନ୍ତି ଦେବୀ। ତେଣୁ ଆକୁ ନେଇ ଯଦି ମୁଁ ପୂଜା କରିବି, ମୋର ଜୀବନ କାଳ ଭିତରେ ବହୁତ ମଧ୍ୟ ମୁଁ ପ୍ରଶଂସିତ ହେବି। ତେଣୁ ସିଏ ନେଇଯିବା ପାଇଁ ରାତାରାତି ସିଏ ନେଇଯାଇଥିଲେ। ଯାହାରି ଫଳରେ ସକାଳୁ ଉଠି ଦେଖିଲା ବେଳକୁ ମା ନାହାନ୍ତି, ପୂଜକ ନାହାନ୍ତି। ତେଣୁ ସମସ୍ତେ ଚେଷ୍ଟା କରି ସେମାନଙ୍କୁ ପାଇ ପୁଣି ସେ ମାଆଙ୍କୁ ଫେରାଇ ଆଣିଥିଲେ। ଫେରାଇ ଆଣି ମନ୍ଦିର ତିଆରି କରି ସେ ମନ୍ଦିରରେ ମା ଆଜି ପୂଜା ପାଉଛନ୍ତି। ଏଇ ମନ୍ଦିର ଯେଉଁ ମନ୍ଦିର କି ଆମ ରାମଚଣ୍ଡୀ ପାହାଡ଼ ଅଛି, ସେଇ ପାହାଡ଼ ନିକଟରେ ଆମର ଏଇ ପୂଜକ ଆମ ଗାଁର, ତାଙ୍କୁ ସ୍ୱପ୍ନ ହୋଇଥିଲା ଯେ ଏଇଠି ମୁଁ ପୂଜା ପାଉଛି ସତ, ଏ ଗାଁରେ ମୁଁ ଏ ଗାଁର ମଙ୍ଗଳକାରୀ, ମୁଁ ଏଇ ମମତାମୟୀ ମା, କିନ୍ତୁ ମୁଁ ସର୍ବତ୍ର ବିଦ୍ୟତେ, ମୁଁ ଜଗତ ଜନନୀ ହେବି, ଜଗତରେ ପୂଜା ପାଇବି। ତେଣୁ ଏ ପାହାଡ଼ରେ ଗୋଟେ ପଥର ଅଛି, ଗୋଟେ ବରଗଛ ଅଛି, ସେଇଠି ଯାଇ ଦେଖ, ମୁଁ ସେଇଠି ଉଭା ହେଇଛି ଆଉ ସେଇଠି ମୁଁ ପୂଜା ପାଇବା ପାଇଁ ଚାହୁଁଛି। ଦେଖିଲା ବେଳକୁ ଠିକ୍ ସେହିପରି ସ୍ୱପ୍ନ ଆଦେଶ ଅନୁସାରେ ସେଇ ଫଳ ଫଳିଲା, ସେଇମିତି ହେଲା। ସେଇଠି ମା ବର୍ତ୍ତମାନ ପୂଜା ପାଉଛନ୍ତି। ସେ ଉନ୍ନତି ବର୍ତ୍ତମାନ ଓଡ଼ିଶାର ଏକ ଦର୍ଶନୀୟ ସ୍ଥାନ ହିସାବରେ ପରିଗଣିତ ହେବା ପାଇଁ ଯାଉଛି। ସେଇ ମାଆଙ୍କର ମହିମା, ସେ ମାଆଙ୍କର ଅପାର କରୁଣା ଯୋଗୁଁ ଏହା ହିଁ ସମ୍ଭବ ହେଇଛି। ତେଣୁ ଆମ ଗାଁ, ଆମ କାଚରା ଗ୍ରାମରେ ମାଆଙ୍କର ଯେଉଁ ପ୍ରକାର ପ୍ରଭାବ ରହିଛି, ମା ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ଗାଁକୁ ମାନ ସମ୍ମାନ ମର୍ଯ୍ୟାଦା ଧନ ରତ୍ନ ସମସ୍ତରେ ପରିପୂର୍ଣ୍ଣ କରି ରଖିଛନ୍ତି ମା। ତେଣୁ ସେ ମାଆଙ୍କୁ ଆମେ କେହି ପୂଜା ନ କରି ବା ତାଙ୍କ ପ୍ରତି କୌଣସି ଅବହେଳା ଆମେ ପ୍ରଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରୁନାହୁଁ। ତେଣୁ ସେଇ ଜଗତଜନନୀ କୃପାମୟୀ ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କର ମଙ୍ଗଳ ପାଇଁ, ମା ରାମଚଣ୍ଡୀ ଆମର ମଙ୍ଗଳ କରିବା ପାଇଁ ଆମେ ପ୍ରତିବର୍ଷ ଆରାଧନା କରୁଛୁ। ଏ ବର୍ଷ ମଧ୍ୟ 2023ରେ ଆଉ ଟିକେ ଉତ୍କଣ୍ଠାର ସହିତ ପୂଜା ହେଇଛି। ମା ମଧ୍ୟ ଏକ ବିରଳ ପ୍ରଜାପତି ରୂପରେ ଆସିଥିଲେ, ଯେଉଁ ପ୍ରଜାପତିକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେ ପ୍ରଜାପତିକି ଦେଖି ଅନ୍ୟମାନେ ଫଟୋ ଉଠେଇଛନ୍ତି ସତ, ଆମେ ନିଜେ ଏହି ମନ୍ଦିରରେ ଆମର କୀର୍ତ୍ତନ ଚାଲିଥିଲା, ମାଙ୍କର ପୂଜା ଚାଲିଥିଲା, ସିଆଡ଼େ ପୁରୋହିତ ପୂଜା କରୁଥିଲେ। ଠିକ୍ ଏହି ସମୟରେ ଆମେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲୁ। ଆଉ ସେ ମା ବୋଧେ ନିଶ୍ଚିତ ଭାବେ ସେଇ ପ୍ରଜାପତି ରୂପରେ ଆସିଛନ୍ତି, ଆମକୁ ଆଶୀର୍ବାଦ କରିବେ, ଆମ ଗାଁର ହିତ କରିବେ, ମଙ୍ଗଳ କରିବେ, ଆଉ ତାଙ୍କ ପାଖରେ ଆମେ ଭକ୍ତି ରଖିବା। ତେଣୁ ସେଇ ସମସ୍ତେ ଏକତ୍ରିତ ହେଇ ଆଜି ଭକ୍ତି ଚିତ୍ତରେ, ଆଜି ରାତ୍ରି 3ଟା ହେଲାଣି, 2ଟା ଅଧେ ବାଜିଲାଣି, ହେଲେ ମଧ୍ୟ ଆମ ଭକ୍ତବୃନ୍ଦ ସମସ୍ତେ ଏକାଠି ହେଇକି ଗାଁ ପରିକ୍ରମା କରିଛନ୍ତି ଆନନ୍ଦ ଉଲ୍ଲାସର ସହିତ। କୌଣସି କାହାକୁ ବାଧ୍ୟବାଧକତା କରାଯାଉନି ଯେ ତୁମେ ଆସ, ତୁମେ କରିବ, କିନ୍ତୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ନିଜସ୍ୱ ହୃଦୟର ସହିତ ମାଆଙ୍କୁ ଭଲ ପାଇଛନ୍ତି, ମାଆଙ୍କ କାର୍ଯ୍ୟରେ ଉପସ୍ଥିତ ହେଇଛନ୍ତି। ଆଉ ଏହିପରି ସବୁବେଳେ ଉପସ୍ଥିତ ହେଉଛନ୍ତି, ଏମିତି ହେଇଥାନ୍ତୁ, ଚାଲିଥାଉ, ଏଇଠି ମାଆଙ୍କର ପୂଜା ଅର୍ଚ୍ଚନା ହେଉଥାଉ, ମାଆଙ୍କୁ ଆମେ ଆରାଧନା କରୁଥିବା, ମାଆଙ୍କୁ ଆମେ ଆମର ଦୁଃଖ ଜଣାଉଥିବା, ଆଉ ସେ ଦୁଃଖ ହାରିଣୀ ମା ନିଶ୍ଚିତ ଦୁଃଖ ଦୂର କରିବେ। ଏତିକି କହି ମୋର କଥାକୁ ଏଇଠି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଭାବେ ଶୁଣୁଥିଲେ, ଆଜ୍ଞା କହୁଥିଲେ ଯେ ମାଆଙ୍କର ଯେଉଁ ଆମର ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଉପଲକ୍ଷେ ଯେଉଁ ନବରାତ୍ର ପୂଜା ମାଆଙ୍କର କିଭଳି ଭାବେ ଆୟୋଜିତ କରାଯାଉଛି, ତା ସହିତ ମାଆଙ୍କର ଏହି ଯାତ୍ରା ବା କିମ୍ବଦନ୍ତୀ ଏବଂ ସମସ୍ତଙ୍କର ସହଯୋଗରେ କିଭଳି ଭାବେ ପୂଜା କରାଯାଏ ତା'ର ସମ୍ପୂର୍ଣ୍ଣ ବିବରଣୀ ଆଜ୍ଞା ଆମକୁ ଦେଉଥିଲେ। ଦର୍ଶକ ବନ୍ଧୁ, ମାଆଙ୍କର ଏହି ସମ୍ପର୍କରେ, ଯାତ୍ରା ସମ୍ପର୍କ ତ ଜାଣିଲେ, କିନ୍ତୁ ଆଉ କିଛି ଆମର ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ?
ସଭାପତି ଆଉ ମାଆଙ୍କର ତ ମୁଁ କହିବା ପୂର୍ବରୁ ଜାଗା ଆମର ସଭାପତି ସହିତ କହିଦେଲେଣି, ଆଉ ତାଙ୍କର କେମିତି ଆସିଥିଲେ, କ'ଣ କରିଥିଲେ, ସେସବୁ ଆମର ଅଧିକାରୀ ଦର୍ଶାଇ ଦେଲେଣି। ଆଉ ମୁଁ କିଛି କହିବାକୁ ଯାଉନି। କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ଆମର ପରମ୍ପରାରୁ ଶୁଣିବାକୁ ଯେ ଗ୍ରାମବାସୀ ଆଦର ଆଗ୍ରହ ସହକାରେ ମାଆଙ୍କୁ ରଖି ସେବା ଅର୍ଚ୍ଚନା କରୁଛନ୍ତି। ସବୁ ପ୍ରତିବର୍ଷ ଠାରୁ ଏ ବର୍ଷ ବିଶେଷ କରିକିରି ଆମର ବାଲ୍ୟ ଗୋଷ୍ଠୀ ଠାରୁ ଧରି ବୃଦ୍ଧ ଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ସେବା ପୂଜା ଆରାଧନା କରିଛନ୍ତି। ଆଉ ଯେହେତୁ ସେ ସେବା ଠିକ୍ ହେଉଛି ନା ହେଉଛି, ଯେଉଁ ଆମର ଯାତ୍ରା ସମୟରେ ଯେଉଁ ପ୍ରଜାପତି ଗୁଡ଼ା ଆସି ବସିଥିଲା, ତା ଦ୍ୱାରା ହିଁ ଆମେ ଅନୁମାନ କରିପାରୁଛୁ ଯେ ଏ ବର୍ଷ ମାଆଙ୍କ ଖୁସିରେ ଯାତ୍ରାଟା ହୋଇଛି। ଆଉ ସେ ଖୁସିକି ନେଇକରି ଆମେ ମଧ୍ୟ ବହୁତ ଖୁସି ହେଇକିରି ଆଜି ପର୍ଯ୍ୟନ୍ତ 10 ଦିନ ଯାକ ଆଜି ମଧ୍ୟ ରାତ୍ର ପାଇବାକୁ ଗଲାଣି, ସମସ୍ତେ ଆଗ୍ରହ ସହକାରେ ମାଆଙ୍କ ଅପେକ୍ଷା କରିଛୁ। ଆଜି ମାଆଙ୍କୁ ଏଇଟା ଜଣାଉଛି, ଆଉ ବିଶେଷ କିଛି କହୁନି, ସେ ତମ ସବୁ ଦର୍ଶକ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କର ମହିମା, ତା ସହିତ ମାଆଙ୍କର କିମ୍ବଦନ୍ତୀ। ଏବଂ ଦର୍ଶକ ବନ୍ଧୁ, ଆମେ ଆମର ଏହି ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କଲୁ ମା ରାମଚଣ୍ଡୀଙ୍କର ଯାତ୍ରା ଆମ ଗ୍ରାମରେ କିଭଳି ଭାବେ କରାଯାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ,
ଶ୍ରୀ ଶ୍ରୀ ରାମଚଣ୍ଡୀ ମହାମାଇ କି
ଜୟ। ଜଗତଜନନୀ କୃପାମୟୀ ମା ରାମଚଣ୍ଡୀଙ୍କ ନିକଟରେ ଆମେ ଏତିକି ଗୁହାରି କରୁଛୁ ଯେ ସମସ୍ତ ଜଗତର କଲ୍ୟାଣ କରନ୍ତୁ ଏବଂ ଆମ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ମଙ୍ଗଳ କରନ୍ତୁ, ଏତିକି ହିଁ କାମନା କରୁଛୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଶ୍ରୀ ଶ୍ରୀ ମା ରାମଚଣ୍ଡୀଙ୍କର ଜୟ। ଭଗବତୀ କରୁଣାମୟୀ ଜଗତଜନନୀ ମା ରାମଚଣ୍ଡୀଙ୍କର ଜୟ। ବିପଦ ହାରିଣୀ ମା ରାମଚଣ୍ଡୀଙ୍କର ଜୟ। ସଙ୍କଟ ହାରିଣୀ ମା ରାମଚଣ୍ଡୀଙ୍କର ଜୟ। ଶକ୍ତି ପ୍ରଦାୟିନୀ ମା ରାମଚଣ୍ଡୀଙ୍କର ଜୟ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସମସ୍ତଙ୍କୁ ନମସ୍କାର ଆଜ୍ଞା। ଜୟ ମା ରାମଚଣ୍ଡୀ।
ଧନ୍ୟବାଦ ଆପଣ।